ନିଶ୍ଚିନ୍ତ ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ବନ୍ୟା ପରିସ୍ଥିତି ନେଇ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଯଦି କହିବା, ମାର୍ଶାଘାଇ କଥା କହିବା, ଗର୍ଦ୍ଦପୁର କଥା କହିବା ଏବଂ ମହାକାଳପଡ଼ା କଥା କହିବା, ଇଏ ତିନୋଟି ଅଞ୍ଚଳ ପ୍ରାୟତଃ ବେଶୀ ଆଫେକ୍ଟେଡ଼ ହୁଏ। ସେଥିନେଇ ବିଭାଗୀୟ ଅଧିକାରୀଙ୍କ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, ସମସ୍ତେ ତତ୍ପରତା ଦେଖାଉଛନ୍ତି। କିନ୍ତୁ ତାରି ଭିତରେ ଲୋକମାନଙ୍କର ଭୟ ମଧ୍ୟ ବଢ଼ି ବଢ଼ି ଚାଲିଛି, କାହିଁକି ନା ପାଣିର ପରିମାଣ ଏତେ ପରିମାଣରେ ବଢ଼ୁଛି ଯାହାକି ଲୋକମାନଙ୍କର ଭୟ ବଢ଼ୁଛି। ତାରି ଭିତରେ କ'ଣ ରହିଛି ବନ୍ଧର ସ୍ଥିତି? ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ପୁନ୍ଦାଳ ସେକ୍ସନରେ ରହିଛୁ। ସେଠି ଆମ ସହିତ ଯେ ସାର୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ବର୍ତ୍ତମାନ ନଦୀ ବନ୍ଧର ଅବସ୍ଥା ଏବଂ ଲୋକମାନେ ଭୟଭୀତ ହେବେ ନା ନାହିଁ, କ'ଣ ପ୍ରକୃତ ପରିସ୍ଥିତି ରହୁଛି, ପୁରା ସମ୍ପୂର୍ଣ୍ଣ ତଥ୍ୟ ଭିତରକୁ ଯିବା। ସାର୍, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ପୁନ୍ଦାଳ କଥା ସେକ୍ସନ ଅଣ୍ଡରରେ ଯେତିକି ଏରିଆ ଆସେ, ମୁଖ୍ୟତଃ ବହୁତ ଲୋକ ଆଫେକ୍ଟେଡ଼ ହୁଅନ୍ତି ବନ୍ୟା ପାଇଁ। ତାରି ଭିତରେ ପୁନ୍ଦାଳ ବନ୍ଧ ମଧ୍ୟ ବର୍ତ୍ତମାନ ଯେଉଁ 11 ମସିହା କଥା କୁହାଯାଉଥିଲା, 11 ମସିହାର ପାଣି ଯାହା ଥିଲା, ଆଜି ବର୍ତ୍ତମାନ ପରିସ୍ଥିତି ମଧ୍ୟ ସେୟା ହେଲାଣି। ତାରି ଭିତରେ ଲୋକମାନଙ୍କର ଭୟଟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଅନେକ ଜାଗାରେ ଘଳିଆ ପଡ଼ୁଛି, ଅନେକ ଜାଗାରେ ପରିସ୍ଥିତି ଅଣାୟତ୍ତ ଆଡ଼କୁ ଗଲାଣି। ତାରି ଭିତରେ ପ୍ରଶାସନ କ'ଣ କରୁଛି ଆଉ ଆପଣଙ୍କ ଡିପାର୍ଟମେଣ୍ଟ କ'ଣ କରୁଛି, ତା ଭିତରେ କେତେ ଆପଣ ପ୍ରିକସନ୍ ନେଇଛନ୍ତି ଆଉ ବର୍ତ୍ତମାନ ଲୋକମାନଙ୍କୁ କିଭଳି ସୁରକ୍ଷା ଆପଣ ଦେଉଛନ୍ତି ଆଉ ବନ୍ଧର, ନଦୀ ବନ୍ଧର ସୁରକ୍ଷା କିଭଳି ଦେଉଛନ୍ତି?
ବର୍ତ୍ତମାନ ଏଇ ଯେଉଁ ବନ୍ୟା ର ସୁପରିଚାଳନା ପାଇଁ ମୁଁ ଏଇ ଲୁଣା କରାଣ୍ଡିଆ ଆଇଲ୍ୟାଣ୍ଡ କୁ ଆସିଛି। ପୁନ୍ଦାଳ ସବ୍ ଡିଭିଜନ, ସ୍ପେସିଫିକାଲି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ତା'ର ଏଇ ଯେଉଁ ପୁନ୍ଦାଳ ସବ୍ ଡିଭିଜନ ପାଇଁ ମୋତେ ନିର୍ଦ୍ଦେଶ ମିଳିଛି। ଏଇ ନଦୀବନ୍ଧର ଯେଉଁ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ଗୁଡ଼ିକ ସବୁ ସୁରକ୍ଷିତ ଅଛି। ଏଠି ଫ୍ରି ବୋର୍ଡ଼ ଠିକ୍ ଭାବରେ ଯେତିକି ରହିବା କଥା ରହିଛି। କିନ୍ତୁ ଘୋଳିଆ ଯେଉଁଟାକ ପାଇପିଂ ଯେଉଁଟା କହୁଛନ୍ତି, ସେଇଟା କେତେଟା ଜାଗାରେ ପଡ଼ିଛି। ତାକୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛୁ। ତାକୁ ୱେଲ୍ ଫର୍ମେସନ୍ କରିକିରି ଆମେ ତାକୁ ଆରେଷ୍ଟ କରୁଛୁ। ଆଉ କେବଳ ଗତକାଲି ଗୋଟିଏ କୁରାଙ୍ଗପାଟଣା, ଯେଉଁ ଲୁଣା କରାଣ୍ଡିଆ ପାଟଣା ଯେଉଁ ଘେରି ଗୋଟିଏ ଛୋଟ ବ୍ରିଚ୍ ହେଇଥିଲା, ସେଇଟା ଘେରି ବନ୍ଧରେ। ଘେରି ବନ୍ଧ ଗୁଡ଼ିକ ଯେହେତୁ ସଫିସିଏଣ୍ଟ ହାଇଟ୍ରେ ନୁହନ୍ତି କିମ୍ବା ଷ୍ଟାଣ୍ଡାର୍ଡ଼ ଯେଉଁ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ଡିଜାଇନର ନଥାଏ, ତେଣୁ ସେଗୁଡ଼ିକ ହାଇ ଫ୍ଲଡ଼୍ କୁ ରେଜିଷ୍ଟ କରିବା ପାଇଁ ନିର୍ମିତ ହୋଇନଥାଏ। ତେଣୁ ସେ କେତେଟା ଜାଗାରେ ଆମର ଓଭରଟପିଂ ମଧ୍ୟ ଆଜି ଗୋଟେ ଜାଗାରେ ହେଇଛି। ତଥାପି ସେଠି ବାଲିବସ୍ତା ଦିଆଯାଉଛି ସେଇଟାକୁ ଆରେ ମାନେ କୌଣସି ମତେ କୌଣସି ଡ୍ୟାମେଜ୍ ନ କରିବା ପାଇଁ। ତେଣୁ ସାଧାରଣ ଲୋକ ଯେଉଁମାନେ ଫ୍ଲଡ଼୍ ପ୍ଲେନ୍ରେ ଅଛନ୍ତି, ସେମାନେ ଜାଣିଛନ୍ତି ତାଙ୍କର ବନ୍ୟା ସମୟରେ ସେମାନେ ସାମାନ୍ୟ ଅସୁବିଧା ଭୋଗ କରିବେ। କିନ୍ତୁ ଯେଉଁମାନେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟରେ ସୁରକ୍ଷିତ ହୋଇକି ଅଛନ୍ତି, ସେମାନେ ସୁରକ୍ଷିତ ହୋଇକି ମୁଁ ତାଙ୍କୁ ଇଏ କରିବି, ଅନୁରୋଧ କରିବି, ସେମାନେ ଆତଙ୍କିତ ହେବେ ନାହିଁ। ଆମେ ସରକାରଙ୍କ ତରଫରୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ଜଳ ମାନେ ମୁଣ୍ଡଳିରେ କମିବାକୁ ଆରମ୍ଭ ହେଲାଣି। ଏବେ ବି ଆମର କନଷ୍ଟାଣ୍ଟ ଥିଲା, ବର୍ତ୍ତମାନ ଜଳ ସାମାନ୍ୟ କମିଛି। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ଆହୁରି ମଧ୍ୟ କମିଯିବ। ତେଣୁ କୌଣସି ସେମିତି ଆତଙ୍କିତ ହେବାର ନାହିଁ।
ସାର୍, ଡିପାର୍ଟମେଣ୍ଟ ତରଫରୁ ଯେଉଁ ପ୍ରିକସନ୍ ନିଆଯାଉଛି, ତା ଭିତରେ କିଛି କିଛି ଜାଗାରେ ଆପଣ ଛାଡ଼ି ଦେଉଛନ୍ତି କି ଭାବୁଛନ୍ତି?
ନାଇଁ, କଥା ହେଉଛି କ'ଣ କି ଆମେ ଯେଉଁଠି ଆମ କତିକି ସୂଚନା ଆସୁଛି, ଆମର ରାଉଣ୍ଡ ଦି କ୍ଲକ୍ ଆମର ଇଏ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଏମ୍ବାଙ୍କମେଣ୍ଟକୁ ବୁଲୁଛନ୍ତି। ଆମ ନଜରକୁ ଯେଉଁଟା ଆସୁଛି କିମ୍ବା ଆପଣଙ୍କ ମାଧ୍ୟମରେ ଆମକୁ ନଜରକୁ ଆସୁଛି କିମ୍ବା ଆମ ଜନସାଧାରଣଙ୍କ ତରଫରୁ ଫୋନରେ ମଧ୍ୟ ଆମେ ପାଉଛୁ ମେସେଜ, ସେଇଠି ଜାଗାକୁ ଆମେ ଆମର ଆପଣ ଦେଖୁଥିବେ ଆମର ଟ୍ରାକ୍ଟର ଲାଗିଛି, ଆମର ସ୍ୟାଣ୍ଡ ବ୍ୟାଗ୍ ତିଆରି ମାନେ ଫିଲିଂ ହେଉଛି, ଲୋକ ଲାଗିଛନ୍ତି। ଆଉ ମାନେ ରାଉଣ୍ଡ ଦି କ୍ଲକ୍, ମାନେ ରାତିରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି ଗତକାଲି ଠାରୁ, ପରଦିନ ଠାରୁ। ତେଣୁ ଆମର ଏସବୁ କାର୍ଯ୍ୟକ୍ରମ ଆମର ଚେଷ୍ଟା କରୁଛୁ କୌଣସି ଜାଗାରେ ଯଦି ଡିଲେ ନ ହେଉ, ମାନେ ଡିଲେ ହେବା ଦ୍ୱାରା କୌଣସି ବନ୍ଧ ପ୍ରତି କାଳେ ବିପଦ ହେବ, ସେଇଟାକୁ ଆମେ ଯେତେ ଚେଷ୍ଟା କରୁଛୁ ମିନିମମ୍ କରିବା ପାଇଁ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଆମର ଯେଉଁ ଏଇ ଏରିଆଟା ରହିଲା, ପୁନ୍ଦାଳ ଯେଉଁ ସେକ୍ସନର ଯେଉଁ ଏରିଆ ରହିଲା, ସେ ଏରିଆର ଲୋକମାନେ ସବୁ ବର୍ଷ ଏମିତି ଭୋଗନ୍ତି। କିନ୍ତୁ ତାରି ଭିତରେ କେଉଁଠି ଅସୁବିଧା ରହୁଛି? ବାରମ୍ବାର ଏଭଳି ଯେଉଁ ନଦୀବନ୍ଧ ଦୁର୍ବଳ ପାଇଁ ଏଭଳି ଅବସ୍ଥା ହେଉଛି କି?
ନାଇଁ, ଆପଣ ଆକ୍ଚୁଆଲି ଏଇଟା ଆର୍ଦେନ୍ ଏମ୍ବାଙ୍କମେଣ୍ଟ ଯେଉଁଟା ହେଲା, ମାଟିରେ ଯେଉଁଗୁଡ଼ା ବନ୍ଧ ତିଆରି ହୁଏ ଆମର ଡେଲ୍ଟାଇକ୍ ଏରିଆରେ, ଆମର ଏଠି ଯେଉଁ ସ୍ୟାଣ୍ଡ ସିଲ୍ଟ କମ୍ବିନେସନରେ ଆମର ଯେଉଁ ସଏଲ୍ଟା ରହୁଛି, ତେଣୁ ଏଥିରେ ନର୍ମାଲି ପାଇପିଂ ପଡ଼େ। ଏଥିରେ ଏଇଟା ହେଉଛି character of the soil and embankment. ତେଣୁ ଏଥିରେ ମାନ ନିମ୍ନ ଆଉ ଇଏ କିମ୍ବା ସେ ବିଷୟରେ ଆମେ ଯିବା ନାହିଁ, ତା ଯୋଗୁଁ ନୁହେଁ। ଆଉ ସରୀସୃପମାନଙ୍କ ଦ୍ୱାରା ମଧ୍ୟ ସୃଷ୍ଟି ହୁଏ। ବିଭିନ୍ନ ପ୍ରକାର ଯେଉଁ ଗଛ ଚେର, ଡେଡ଼୍ ଯେଉଁ ରୁଟ୍ ଥାଏ, ତା ଦ୍ୱାରା କି ମଧ୍ୟ ହୁଏ। ତେଣୁ ଏଇସବୁ ବିଭିନ୍ନ ଇଏ ଅଛି, ଫ୍ୟାକ୍ଟର ଅଛି। ଆଉ ଏଇଟା ଗୋଟିଏ ବନ୍ଧ ଆର୍ଦନ ଏମ୍ବାଙ୍କମେଣ୍ଟର ଆମେ ଏଇଟା ମେଣ୍ଟେନାନ୍ସ ପାଇଁ ପ୍ରତିବର୍ଷ ଆମେ ତାକୁ ଏପ୍ରିଲ ମେରେ ଆମେ ତାକୁ ଇନ୍ସପେକ୍ସନ୍ କରିକିରି ତା'ର ଇଏ କରିଥାଉ, ମେଣ୍ଟେନାନ୍ସ କରିଥାଉ। ତା ବାଦ ଯେଉଁଗୁଡ଼ାକ ଅନଫୋର୍ସିନ୍ ଯେଉଁଟାକ ରହିଯାଉଛି, ଯେଉଁ ପାଇପିଂ ଯେଉଁଟାକ ଏବେ ମାନେ ହୁଏତ ପାଇପିଂ ପାଣି ଆସିଲେ ସେ ପାଇପିଂଟା ମାନେ ଫିଟେ ନାହିଁ, ମାନେ ଏକ୍ସପୋଜ୍ ହୁଏ ନାହିଁ। ବେଳେବେଳେ ଏକ୍ସପୋଜ୍ ହେଇଯାଏ। ଦେଖିବେ, ଗତ ଥରକ ବନ୍ୟା ଆସିଥିବ, କିଛି ହେଇନଥିବ ଯେଉଁ ଜାଗାରେ, ଏଥରକ ସେଇ ଜାଗାରେ ପାଇପିଂ ପଡ଼ିଛି। ତେଣୁ ସେମିତି ମାନେ କିଛି ସ୍ପେସିଫିକ୍ କହିହେବ ନାହିଁ ଯେ ଏଇ ଜାଗାରେ ହିଁ ଅସୁବିଧା ଅଛି, ଏଇ ଜାଗାରେ ପାଇପିଂ ପଡ଼ିବ ଆଉ ଏଇ ଜାଗାରେ ପାଇପିଂ ପଡ଼ିବ ନାହିଁ।
ସାର୍, ଶେଷ ଥର ଯେ ବର୍ତ୍ତମାନ ଯେଉଁ ଜିଲ୍ଲାର ବର୍ତ୍ତମାନ ଯେଉଁ ଆମର ଏଇପଟ ବେଲ୍ଟର ହେଉ କି ଜିଲ୍ଲା ତମାମ ଆପଣ ଯେତିକି ଜାଗାରେ ଦାୟିତ୍ୱରେ ଅଛନ୍ତି, ସେ ଜାଗାରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଆଉ ବର୍ତ୍ତମାନ ଆମେ କେତେ ସମୟ ଆଉ ପ୍ରିକସନ୍ ନେବା, ଆଉ କେତେ ସମୟ ପରେ ଲୋକ ରିଲିଜ୍ ହେବେ, ଆଉ ଲୋକମାନେ କେତେ କେତେ ସମୟ ପରେ ଭୟଭୀତର ସେ ଯେଉଁ ସୀମାଟା ଅଛି ସେଟା ତାଙ୍କ ପାଖରୁ ଦୂରେଇ ଯିବ?
ନାଇଁ, ବର୍ତ୍ତମାନ ଯେହେତୁ ପାଣି ମୁଣ୍ଡଳିରୁ କମିଲାଣି, ଆମର ବି ଏଠି ପାଣି ଛାଡ଼ିବାକୁ ଆରମ୍ଭ କଲାଣି। ଆମେ ଆଶା କରିବା ଆମର ଯେଉଁ ପାଇପିଂ ଫାଇପିଂ ଯେଉଁ ଜାଗାଟା ହୟତ ଆମେ ସବୁ ଆରେଷ୍ଟ କରିସାରିଛୁ କିମ୍ବା କରିବା ଅବସ୍ଥାରେ ଅଛୁ। ଏବେ ବି ପଡ଼ୁଛି, ଏବେ ବି ତାକୁ ଷ୍ଟେପ୍ ନିଆଯାଉଛି।
ଏବେ ଦେଖିଲି ଗୋଟେ ଦୋକାନ ଗୃହ ମଧ୍ୟ ଭୁଶୁଡ଼ି ପଡ଼ିଲା।
ହଁ, ତେଣୁ ସେ ତାକୁ ସାଙ୍ଗେ ସାଙ୍ଗେ ଆମେ ଇଏ କରୁଛୁ। ଆମେ ଆସନ୍ତା ଏଇ ଆଜି ରାତିଟା ଆମେ ଟିକେ ସତର୍କ ରହିଲେ ମୁଁ ଭାବୁଛି ଆମ ପ୍ରତି ବିପଦ ଆଉ ଟଳିଯିବ, ଆଉ ବିପଦ ଆଉ ରହିବ ନାହିଁ।
ନିଶ୍ଚିନ୍ତ, ଯେଉଁଭଳି ଭାବରେ ସାର୍ କହୁଥିଲେ ଯେ ଗୋଟିଏ ରାତି ଟପିଗଲେ ହୁଏତ ଆମ ପାଖରୁ ବିପଦ ଟଳିଯିବ। ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ପୁରାପୁରି ଭାବରେ ପୁରା ଅନୁରୋଧ କରୁଛନ୍ତି ଯେ ଲୋକମାନେ ଭୟଭୀତ ନ ହୁଅନ୍ତୁ ଏବଂ ଯେଉଁ ନଦୀ ବନ୍ଧର କଥା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନଠୁ ଆରମ୍ଭ କରି ଡିପାର୍ଟମେଣ୍ଟ ସମସ୍ତେ ତତ୍ପର ରହିଛନ୍ତି ଏବଂ କିଭଳି କୌଣସି ଜାଗାରେ ଯଦି କୌଣସି ଟିକେ ଅସୁବିଧା ହେଉଛି, ଲୋକମାନଙ୍କ ଫୋନ୍ ଯୋଗେ ହେଉ କିମ୍ବା ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାଧ୍ୟମରେ ହେଉ, ତାଙ୍କଠାରୁ ଖବର ନେଇ ତୁରନ୍ତ ତା'ର ପ୍ରିକସନ୍ ବ୍ୟବସ୍ଥା କରୁଛନ୍ତି। ତାର ଭିତରେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେହେତୁ ମୁଣ୍ଡୁଳିରୁ ପାଣି କମିଲାଣି, ଆଉ କିଛି ସମୟ ପରେ ମଧ୍ୟ ଆମର ଏଠୁ ପାଣି କମିବାର ସମ୍ଭାବନା ରହୁଛି ଏବଂ ତାରି ଭିତରେ ଲୋକମାନେ ଭୟଭୀତ ନ ହୋଇ ଆଉ ଆଜି ରାତିଟି କଟିଗଲେ ହୁଏତ ଆଉ ବନ୍ୟାର ଯେଉଁ ସ୍ଥିତି ରହିଛି ତାହା ଆୟତ୍ତ ଭିତରକୁ ଆସିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା।